ଭିଡ଼ିଓ କରିଦେ।
ହଁ, କହୁନୁ, କହ। ହଁ, କହ।
ବାଛୁରୀକି ଦେଲି ସୋଦା।
କାହିଁକି?
ମୁଣ୍ଡ ଗରମ ହେଇଗଲା।
କାହିଁକି ଶୋଧିଲୁ?
କାହିଁ ଶୋଧିଲି?
ହଁ।
ଭାତ ବସେଇକି।
ଆଉ ରାତିରେ ଯଦି ମେଡିସିନ ଖାଇବେ ମତେ କହିବ, ସେତେବେଳେ ମୋ ପାଟିରେ ଏମିତି ଭାଷା ଶୁଣିବ।
ଦେଖ, ମାମାକୁ, ମୋ ମାମାକୁ ଅସମ୍ମାନ କରୁଛି।
ଭାଇ, ଜୋରେ ବିଲ୍ଡିଂ ହଉଛି ବା।
ସତ କଥା, କାଲି ମୁଁ କରିଥିଲି, ଆଉ ଗୋଟେ ବ୍ଲଗ୍ ବି କରିଥିଲି, ବଟ୍ ମୁଁ ସେଇଟା ଏଥିରେ କିଛି ବି ପକେଇନି। ଭାଷା କ'ଣ କହୁଛୁ? ହ୍ୟାଲୋ ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ବ୍ଲଗ୍ରେ ବହୁତ ସାରା ଜିନିଷ ଅଛି ଯେଉଁଟା ଆପଣମାନେ ଦେଖିବା ନିହାତି ଦରକାର। ଆଉ ଏ ବ୍ଲଗ୍ଟା କେହି ବି ସ୍କିପ୍ କରନ୍ତୁନି, ହେଲା। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କ'ଣ ହେଲା କ'ଣ ନାହିଁ। ଏମିତି ମଜାମସ୍ତିରେ ଲାଗିଦେଲି, ତା ମାନେ ନୁହେଁ କି ମୁଁ ଏଇଆ ଲାଗି ସାରିଲା ପରେ ମୁଁ ଏଇଆ ଭୋଗିବି ବୋଲି। ଭୁଲ କରିଦେଲି ମୁଁ, ବହୁତ ବଡ଼ ଭୁଲ କରିଦେଲି, ତ ଆଉ କିଛି ଭୁଲ କରିବାର ନାହିଁ। ଆପଣମାନେ, ମୁଁ କିଛି କହିବାକୁ ଚାହୁଁନି, ଆପଣମାନେ ଡାଇରେକ୍ଟ ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ କାହାର କେଉଁ କାମ, ମୁଁ ମେଡ଼ିକାଲ ନେଇକି ଯାଇଛି ତାର ଇଞ୍ଜେକ୍ସନ୍ ଖାଇ ଦେଇଛି, ଖାଲି ମେଡ଼ିସିନ ପାଇଁ ଠିଆ ହେଇଛି। ଘଣ୍ଟାଟା ଆସି ଘଣ୍ଟାଟେ ହେଇଗଲା। ସେପଟେ ମୁନି ଦେହ ଖରାପ, ଏପଟେ ଗୋଡ଼ କ'ଣ କହିଲ, ମାନେ ପୁରା ଖାଇକି ପୁରା ସିଝି ଯାଇଛି। ଯେମିତି କ'ଣ କହିଲ, କୁକୁର କାମୁଡ଼ିଲେ ଯେମିତି ପୂଜ ଟାଇପ୍ର ହେଇଯାଏ, ମାନେ ବିଷ ପୁରା ଧରି ଦେଇଛି ଏବେ। ଛାଡ଼, କ'ଣ ଆଉ କହିବି, ଏଇଟା ମୋ ଦୁର୍ଭାଗ୍ୟ। ହଉ, ଦେଖିବା ସେ କେତେବେଳେ ଆଉଛି। କାଲି ମୁନିକି ମୁଁ ଏମିତିରେ 5 ଦିନ ହେଲାଣି ଏକ୍ସଟ୍ରା ଅଲଗା ପ୍ରକାର ମେଡ଼ିସିନ ଦେଉଥିଲି। ହଉ, ଯିବା ଯିବା ଯିବା, ସେ ଆସୁ ଆଗେ। ଆରେ ହେ, କ'ଣ କିରେ, କ'ଣ ପାଟିରେ ପୁରେଇଛୁ?
ଚକୋଲେଟ୍।
ଚକୋଲେଟ୍? ଗୋଡ଼ ଦେଖା।
ମଲମଟା ଲଗଉନ।
ଶୋଧିଲା ଆଜି, କ'ଣ କହିଲା?
ସୋଧିଲା ତ ମା।
ମା ମଲକେ ଶୋଧିଲା।
ମା ବଂଶ ସଦିଆ।
ହଁ।
କହିଲା ଟିକେ କ'ଣ ହେଇଯାଇଥାନ୍ତା।
କର୍ମ କୋଡ଼ିଆଣି ଛାଦ୍ୟ।
ଦେଇଛି ମେଡିସିନ।
ଆକ୍ଚୁଆଲି ଆମେ ଅର୍ଜେଣ୍ଟ ହସ୍ପିଟାଲ ପଳେଇ ଆସିଲୁ।
ଏଇଟା କି ମେଡିସିନ କରିକି ଦେଖୁନ।
ଏଇଟା ଆକ୍ଚୁଆଲି କ୍ରିମ୍ଟା ହେଲା, ମାନେ ଏଇ ଯେଉଁ କ୍ରିମ୍ଟା, କିନ୍ତୁ କ'ଣ କହିଲ, ଛୋଟିଆଟା, ତୁ ଦୁଇଟା ଆଣିବା ଥିଲା ଏଇଟା।
ଗୋଟେ ହେଲା।
ଗୋଟେ ଥିଲା। କ'ଣ ଦବ ନା କ'ଣ? ଏଇଟା ବାହାରେ ମିଳିବନି, ସେଇଠୁ ପୁଣି ଯିବୁ ନେଇକି ଆସିବୁ ପ୍ରେସକ୍ରିପସନ୍ ଦେଖେଇକି, ଜାଣିଛୁ କି ନାଇଁ? ତତେ କହିଲି ଯାଇ ଖା ବୋଲି। ଏ ମୁହଁ ଆମ ଚିଙ୍ଗିଡ଼ି ବଢ଼ିଆ ନା, ଚିଙ୍ଗିଡ଼ି ବଢ଼ିଆ।
ଦେଇ ଦେଇଛି ହାଁ।
ସକାଳୁ ହସ୍ପିଟାଲ ଦୌ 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 କେତେ ଲାଇନ୍ ନା ଧନୁଆ?
ମୁଁ ଠିଆ ହେଇଛି ଘଣ୍ଟାଟା ହେଲା।
ଘଣ୍ଟାଟା ହେଲା ଠିଆ ହେଇଛି। ମୁଁ ମୋର ଗୋଟେ ଜାଗାରେ ବଇଛି। ବୋଉଲୋ, ଯା ଗୋଟେ ଝିଅଟା ଆସିକି ମତେ ନା କ'ଣ କହୁଛି କହିଲୁ?
ସବୁ ଝିଅ ତତେ ଆସିକି।
ସେଇଟା ତୋ ଭୁଲ। ଚକି କାଇଁ?
ଭିଡ଼ିଓ କରିଦେ।
ହଁ, କହୁନୁ, କହ। ହଁ, କହ।
ବାଛୁରୀକି ଦେଲି ସୋଦା।
କାହିଁକି?
ମୁଣ୍ଡ ଗରମ ହେଇଗଲା।
କାହିଁକି ଶୋଧିଲୁ?
କାହିଁ ଶୋଧିଲି?
ହଁ।
ଭାତ ବସେଇକି ଯାଇଥିଲି ମୁଁ। କହିଲି ଝିଅ, ଭାତଟା ଦେଖିବୁ, ମୁଁ ଯାଉଛି ଭତ୍ତା ପଇସା ପାଇଁ। ମୁଁ ପଇସା ନେଇଗଲା, ଭାତ ଯାଉ ହେଇଗଲାଣି, ଶୋଧିବିନି, ପୂଜା କରିବି।
ତାହେଲେ ଆଜି ତାହେଲେ ଡବଲ ଡବଲ ଡି ଲାଗିଯାଇଛି।
ହଁ ଯେ, ତୁ କଣ ଭାତ ଯାଉ କରିଦେଲୁ ଏ ବାଛୁରୀ?
ଖାଇବୁ।
ବାଛୁରୀ।
ଖାଇବୁ, ସେଇ ଭାତ ଯାଉ।
ସେଇ ଭାତ କିଏ ଖାଇବ?
ମୁଁ ଖାଇବି।
ମୁଁ ଖାଇବି।
ଡବଲ ଡବଲ ଡି ଲାଗିଛି ଆଜି।
ହଁ ଯେ, ଡବଲ ଡବଲ ଡି ଲାଗିଛି।
କିଏ ଜିତିଲା?
ତୁ କଣ ଭାତ ଯାଉ କରିଦେଇ ସେ କହିଲା। ଏଇ।
ହାରିଗଲା ତାହେଲେ।
ଏଇ ଭାତ ଯାଉ କାହିଁ ସେ କୁକୁର ଭଳିଆ ମୁହଁ କରୁଛୁ ବା କୁକୁରଣୀ? ଶୋଧିଲୁ କ'ଣ? ଶୋଧିଲୁ କୋଉ ଭାଷା ଶୋଧିଲୁ? ଆରେ କୋଉ ଭାଷା ଶୋଧିଲୁ କଣ? ହଁ, ମୁଁ ଖାଇବି।
ଏ ଜୋକ ଦେଖିଛୁ?
ହଁ, ଜୋକ ଭାଇ।
ଜୋକ।
ଏଇ ବା, ଏଇ ବା, ଏଇ ବା, ଦେଖୁନୁ କେମିତି ନାଖିକି ରହିଛି। ହଁ, କ'ଣ ଶୋଧିଲୁ? କ'ଣ ଶୋଧିଲୁ କହୁନୁ? ଆରେ ଆମ ବ୍ଲଗ ଚାଲିଛି, ବ୍ଲଗରେ କଥାବାର୍ତ୍ତା କର। ହଁ।
ତ ଜୋକ ଦିଟା ମାଡ଼।
ହଁ, କ'ଣ କହିଲୁ? କ'ଣ କହିଲୁ ତାକୁ? କ'ଣ କହିଲୁ? ବାଡ଼େଇ ଦେଇଛୁ ଗୋଟେ? କେମିତି, କୋଉଠି? ମତେ ଟିକେ ଦେଖୁନୁ, ଏଇଠି ଟିକେ ଟ୍ରେଲର ଦେଖା, ମୁଁ ବ୍ଲଗରେ କରିଦେବି।
ସତରେ ହେଇଛି।
ଆଉ ସତରେ କେମିତି? ହାଁ, କାଇଁ ଇଜ୍ଜତ ଇଜ୍ଜତ କ'ଣ?
ଡବଲ ଡବଲ।
ଆଉ ତୁ ବା ଡବଲ ଡବଲ ଲାଗିଛୁ, ଡବଲ ଡବଲ।
ରେଣ୍ଡି ଓଟମ ଜନସନ ହାରି ଯାଇଛନ୍ତି ଆଜି। ରାଣ୍ଡି ଓଟମ।
ରାଣ୍ଡି ଅଟମ।
ରାଣ୍ଡି ଓଟମ ବେ।
ନା, ଇଏ କଣ ଇଏ?
ତା ମୋବାଇଲରେ ପଇସା ନାହିଁ, ପକଉନି।
କାଇଁ ପଇସା ପକେଇ? ଇଏ କିଏ?
7 ଟଙ୍କା ପକେଇ।
ଇଏ କିଏ? ତୁ କିଏ ବେ? ନା ନା ନା।
ଇଏ ହେଉଛି ସୁପର ମାଂସ ହେଲା।
ହୁଁ।
ଆଉ ରାତିରେ ଯଦି ମେଡିସିନ ଖାଇବେ ମତେ କହିବ, ସେତେବେଳେ ମୋ ପାଟିରୁ ଏମିତି ଭାଷା ଶୁଣିବ।
ଦେଖ, ମାମାକୁ, ମୋ ମାମାକୁ ଅସମ୍ମାନ କରୁଛି। ଏ ଭୂତ ନୁହେଁ, ପ୍ରେତ। କଣ ହେଲା? ଭାଷା କଣ କହୁଛୁ?
କଣ ହେଲା ତାର ଦେଖିଲୁ।
1, 2, 3, ଷ୍ଟାର୍ଟ। ଜନସେନାକୁ ଆମର ଆଇଛନ୍ତି କିଏ? ଝିଅ ପିଲା, ଲେଡ଼ିସ୍ କିଏ? ଏ ବୋଉ।
ସାରା କାଟ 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 ତାରା କାଟ କାଟ।
ନଖ ବାଜିଗଲା ବା।
ହଁ, ବାଜିବ।
ତାର ତ ସବୁ ବାଜି ଯାଉଛି, ଆଉ ତାର ସବୁ ବାଜି ଯାଉଛି।
ନା, ଜନସେନା ଟିକେ ରାଗି ଅଛନ୍ତି, ରେଣ୍ଡି ଅଟନ ଟିକେ ପାରୁନାହାନ୍ତି ବୋଧେ। ଆଜିର ୱିନର ହେଇଛନ୍ତି ଚେଙ୍ଗିଡ଼ି ନାନୀ। ଇ ବୋଉ। ଆରେ ଇଏ କଣ? ନଖ ବାଜିଗଲା, ନଖ ଜୋର। ଭାଇ, ଜୋରେ ବିଲ୍ଡିଂ ହଉଛି ବା।
ମେଘ ଏତେ ଜୋର ପକଉଛି, ଜରି ଘୋରେଇଲନି।
କିଏ?
ତୁ ପୁଣି କଣ ପାଇଁ ଆଇଲୁ କିଏ କରିବୁ?
ମୁଁ ଏଗୋଲୁ ନ ଆଇଲେ ମୋ ଜିନା ହବନି ଜାଣିଛୁ। ଚେମୁଡୁ।
ଆଉ ତାହେଲେ ସେଠି ଶୋ, ସେଠି ଶୋ।
ଆରେ ଏଇ ପରା, ଏ ଚେମୁଡୁ, ଏଇ ଦେଖ ଚେମୁଡୁ, ଆ ଆ ଆ ଆ ଆ ଆ। ଓ ଲୋ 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 ଲୋ, ମୋ ଛୁଆ ବାବୁନି ଆ।
ଆ କଣ ଯେ ବ୍ଲକ୍ କରୁଛି ପରା।
ବ୍ଲକ୍ କରୁଛି ପରା ମୋ ଛୁଆ, ଆ। ଓହୋ।
ଇ ବୋଉ, ଟୁଙ୍ଗୁରୁ ନେଇଛି, ଟୁଙ୍ଗୁରୁ ନେଇଛି।
ଧରିବେନି, ତୁ ଖାଲି ଧରୁ ଧରୁ।
ନା, ତୁ କାମ ଦଉ, ତୁ କାମ ଦଉ। ଦେଖ ମୋ ଛୁଆକୁ ଦେଖ।
ଆଇଲା, ପଶିଯିବ ଭିତରେ, ଦେଖ, ଦେଖିଲେ ପଶିଗଲା।
ଦେଖ ମୋ ଛୁଆ।
ବର୍ଷା ଜୋର ପକେଇଲା ରେ।
ପକଉଛି ମେଘ, ସେ ଗାଡ଼ିଟା ଟିକେ ପକେଇବୁ।
ନାଇଁ, ଧୋଇଯାଉ ଟିକେ ନରେ ପୁରେଇ ଦେଇଛି ଭିତରେ।
ନୂଆ ଗାଡ଼ିଟା ଘୋଡ଼େଇ ଦେଇଥା।
କୋଉଠି?
ମୁଁ କଣ ଯାଇଛି?
ଥାଉ ତ, କିଛି ହବନି, ଥାଉ।
ସେ ସଂକ୍ରାନ୍ତିରେ।
ପାଣି ବାଲ୍ଟି ଟେକି ପାରୁନି। ଓଜନ କମ୍, ପୁରା ଓଜନ କମ୍। ଏଇ ପାଣି ବାଲ୍ଟି ଟେକି ପାରିବିନି।
ଦେଖେଇ ଦେଖି।
ମୁଁ ଟେକି ପାରିବିନି।
ଦେଖୁନା, ଟ୍ରାଏ କର।
ତ ଘୋଷାଡ଼ିକି ଆଣିବୁନି, ଟେକିବିନି।
ସେ ପାଣି କଣ ଏମିତି ଦେଖାଯାଉଛି?
ଏବେ ଗୋଳି ପାଣି ଆଉଛି ବର୍ଷା ସକାଶେ। ସେଇ ପାଣିକି ଆମେ ପିଉଛୁ। କେତେ ପ୍ରକାରିଆ ସାବୁନ ଆମର ଅଛି। ଧଳା, ନାଲି, କଳା, ନେଳି।
ସେଟା ଲୁଗା ସଫା ସାବୁନ, ସେଟା କୁକୁର ସାବୁନ।
କୋଉଟା ବା?
ଆରଟା।
ଏଇଟା?
ଆରଟା, ଉପରଟା ଧଳାଟା, ହଁ।
ଏଇଟା କଣ ସାବୁନ?
କୁକୁର ସାବୁନ।
ଇଏ କୁକୁର ସାବୁନ ଆମେ ଏଇଠି ରଖିବୁ।
ଏଇଟା କୋଉ ସାବୁନ?
ଏଇଟା ତମେ ଯୋଉ ଲଗେଇଥିଲ ତା ତମେ କୁକୁର।
ମୁଁ ଲଗେଇନି, ମୋର
ତମେ ମାମା, ଏଇଟା ତାରାଙ୍କର
ନା, ଏଇଟା ମୋର ନୁହଁ। କୋଉଟା?
କୋଉଟା ଲାଇଭ? ଏଇଟା ତାଙ୍କର।
ନା।
ସିଏ ଲଗେଇଥିଲେ।
ଦେଖିବ ମୋର କୋଉଟା?
ହଁ, ଦେଖି ଦେଖିବା। ଯଦି ନଥବ କଣ କରିବ ତମେ?
ନେଇଯାଉ।
ଆରେ, ତାରା କୁକୁର ଗାଧେଇଦେଲେ।
ମୋର ଏଇଠି ଥିଲା ବା।
ସେଇ ସାବୁନଟା ତ ମୁଁ ଆଣିକି ଏଇଥିରେ ରଖିଥିଲି, ସମସ୍ତେ ଲଗେଇ ସାରିଲ ଏଇଥିରେ। ମୁଁ ରଖିନି ତ ଏଥିରେ।
ତମେ ଏଇନେ କହିଲ ମୁଁ ରଖିଥିଲି।
ଆରେ, ସାବୁନଟା ଆଣିକି ଏଇଠି ତମେ ରଖିଥିଲ ଏଇଠି।
ମୁଁ ରଖିଥିଲି?
ହଁ, ତମେ ଏଇଠି ରଖିଥିଲ। ତାପରେ ଏଇଠି ସେ ଖୋଳକି ଆଣିଥିଲା। ତାପରେ ସମସ୍ତେ ତାକୁ ଲଗେଇକି ସାରି ଦେଇଛନ୍ତି, ତାପରେ ତମେ କୁକୁର ଆଉ କଣ ତମେ କହିଲ। कुत्ता, आप कुत्ता हो, कुत्ता। ଯାଉନ, ମୁଁ ଗାଧେଇବିନି।
କୁକୁର ସାବୁନ କେମିତି ଲଗେଇଛୁ ତାହେଲେ?
ମୁଁ ତ କୁକୁର ସାବୁନ ଲଗଉନି।
ଏଇଟା ବା ମୁଁ ମୋର ନା କୁକୁର କହିଲ।
ତ ଏଇଟା ସାବୁନ, ମାଇ ସାବୁନ ଲଗଉଛି।
ମାଇ ସାବୁନ, ଅଣ୍ଡିରା ସାବୁନ ଲଗାଉନୁ।
କାଲି ପାଇଁ ପୁରା ମନ ପୁରା ୱାରିଡ଼ ହେଇକି ଅଛି। ଏବେ ବି ଭଲ ଲାଗୁନି ମୋତେ। ଛାଡ଼, ମୋ କଥା ଛାଡ଼। ଏମିତି କ'ଣ ଦେଖାଯାଉଛି? ହାପି ହାପି, ସବୁବେଳେ ହାପି ରହିବାଟା ବେଟର୍। ବସ୍, ସେଇଟା ଆଉ ହେଇପାରୁନି ମୋ ଦ୍ୱାରା। କି ଯୁଗରେ କ'ଣ ପାପ କରିଛି, ଏବେ ଭୋଗୁଛୁ ଆମେ, କିଛି ନାହିଁ। ହାପି ମୁଁ ସଦାବେଳେ। କାଲି ମୁଁ କରିଥିଲି, ଆଉ ଗୋଟେ ବ୍ଲଗ୍ ବି କରିଥିଲି, ବଟ୍ ମୁଁ ସେଇଟା ଏଥିରେ କିଛି ବି ପକେଇନି। ସଦାବେଳେ ପାଇଁ ମୁଁ ହାପି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରୁଛି। ଗୋଟେ କଥା, ଏମିତି ତ ମୋ ପଛରେ ବହୁତ ଜଣ ଲାଗିଛନ୍ତି, ଖୋଲା କଥା। ଆଉ ଗୋଟେ କଥା ମୁଁ କହୁଛି, ପଛରେ ଲାଗିଲେ ବି ସେମାନେ ମୋର କିଛି କରିପାରିବେନି। ଯଦି ତମର କିଛି ବନିବାର ଅଛି ତ ନିଜ ଦମରେ ବନ, ହେଲା। ବାସ୍, ମୁଁ ସେତିକି କହିବାକୁ ଚାହୁଁଛି। ଆଉ ହେଲା, ବହୁତ ବଡ଼ ପ୍ରୋବ୍ଲେମ୍ କାଲି ହେଲା, ସେଥିପାଇଁ ମୁଁ କଥା ବି ଏବେ ବି ହେଉନି କି ମୋର ଆଉ କଥା ହେବାର ବି ନାହିଁ କାହା ସହିତ। ସତରେ ବହୁତ, ମାନେ ଜୀବନରେ ମୁଁ ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିଛି ନା, କେହି କାହା କହିଲେ ବି ସରିବନି ଭାଇ। ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, ବହୁତ କଷ୍ଟ, ବହୁତ ଲୋକମାନଙ୍କଠୁ ଶୁଣି ଶାଣି ବହୁତ କଥା ଶୁଣିଛି। ଏମିତି କଥା ଶୁଣିଛି ନା, କାନରୁ ନା ବ୍ଲଡ଼ ବାହାରିବ, ଏମିତି କଥା ବି ଶୁଣିଛି। ଆଉ ତାପରେ ଯାଇକି ଯେଉଁଟା ହେଲେ ମୁଁ ଗୋଟେ କରିଛି, ନିଜ ଦମରେ କରିଛି, କିନ୍ତୁ କାହାକୁ ହାତ ପତେଇ ମୁଁ କେବେ ବି ମାଗିନି କି କାହାକୁ କିଛି କରିକି ମାଗିନି, ଯାହା ବି। କିନ୍ତୁ ଏଇଟା ଯେଉଁଟା ହେଲା, କାଲି ଯେଉଁଟା ହେଲା, ବହୁତ ବହୁତ ବଡ଼ ଭୁଲ ହେଲା। ଗୋଟେ ପୁଅ ଯଦି ଏତିକି ଫ୍ୟାସିଲିଟି ଦେଉଛି, ତା ମାନେ ନୁହେଁ କି ତା ଫ୍ୟାସିଲିଟିର କ'ଣ କହିଲ, ମାନେ ଅଲଗା ମତଲବ କାଢ଼ିବ। ଛାଡ଼, କ'ଣ ବି ଆଉ କାହାକୁ କହିପାରିବେ। ଭାଗ୍ୟ ଭାଗ୍ୟ। ଆଉ ବହୁତ ବହୁତ ବଡ଼ ଭୁଲ କରିଦେଇଛି ମୁଁ। କ'ଣ କହିଲ, ସମସ୍ତଙ୍କୁ ବିଶ୍ୱାସ କଲି ଆଉ ଲୋକମାନଙ୍କଠୁ କଥା ଶୁଣିଲି, ସବୁ କିଛି ବହୁତ କଥା ଶୁଣିଛି। କିଛି ଭୁଲ ନଥାଇକି ଚୁପଚାପ ହେଇକି ରହିବାଟା ମୋର ବହୁତ ବଡ଼ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ କହୁଛି, ସରି, ବହୁତ ବଡ଼। ଯାହା ବି ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ରେ କିଛି ବି ନାହିଁ ହେଲା।